ନୀଳଗିରି ବାରାକୋଇଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଖୁଲିଆ ଗ୍ରାମର ରବି ସିଂଙ୍କ ଝିଅ ମମତା ଗୁରୁତର ହୋଇଛନ୍ତି। ତାଙ୍କୁ ବାଲେଶ୍ୱର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବାରାକୋଇଲି ଛକରେ ଟାୟାର ଜାଳି ରାସ୍ତା ରୋକ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ। ନୀଳଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ରାସ୍ତାରେ ବାରମ୍ବାର ବେଆଇନ ଭାବେ ପଥର, ବାଲି, ମୋରମ ଚୋରା ଚାଲାଣ ଯୋଗୁଁ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଯିବା ଆସିବା କରୁଛି। ଫଳରେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ତେଣୁ ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଲୋକେ ଦାବି କରିଛନ୍ତି।
10 ଚକିଆ 12 ଚକିଆ ଟ୍ରକ୍ ଗୋଟେ ମମତା ସିଂ ଭଳି ଜଣେ ମହିଳାଙ୍କ ଉପରେ ପୁରା ଗାଡ଼ି ଚଲାଇ ଯାଇଛି ମୁଣ୍ଡ ଉପରେ, ଯେଉଁଥିପାଇଁ ସେ ବର୍ତ୍ତମାନ ଆମେ ସକାଳ ଠାରୁ ଗାଡ଼ି ଲୋକ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରୁନି ଏବଂ ଟ୍ରିଟମେଣ୍ଟ ହେବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଆମେ ଲୋକମାନେ ପବ୍ଲିକ ତରଫରୁ ଲୋକ ଯାଇକି ତାକୁ ମେଡିକାଲ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରୁ କଟକ ରେଫର ହେଇଛି। ସେଇଥିପାଇଁ ତାକୁ ଉଚିତ ପ୍ରାପ୍ୟ ଦାବି ପାଇଁ ଆମେ ଏଠି ବସିଛୁ।
ଆମର ଈଶ୍ୱରପୁରରୁ ବାଲେଶ୍ୱର ନେଇଥିଲେ, ବାଲେଶ୍ୱର ପୁଣି କଟକ ରେଫର କରାଗଲା, କିନ୍ତୁ ତା ମାଲିକ ଏତେ ପର୍ଯ୍ୟନ୍ତ ନା ଆସିଲା ନା ଟଙ୍କାଟେ ବି ସାହାଯ୍ୟ କଲା। ସେଇଥିପାଇଁ ରାସ୍ତାରୋକ ଆମେ କରିଛୁ ଏବଂ ଆମେ ଚାହୁଁଛୁ ତା ମାଲିକ ଆସୁ ଏବଂ ସେ ଯେମିତି ଭଲ ହବ ସେ ବ୍ୟବସ୍ଥା ସେ କରୁ। ହଁ, ଆଉ ଦ୍ୱିତୀୟ କଥା ହେଉଛି ଏ ରାସ୍ତାରେ ଭାରି ଯାନ ବହୁ ମାତ୍ରା ଚାଲୁଛି, ତାକୁ ବି ସରକାର ନିଷେଧ କରୁ।